ଆଳୁ ବିହନକୁ ନେଇ ଅଭିଯୋଗ ଆଣିଲେ ମେହେନ୍ଦୀନଗର ସରପଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମେହେନ୍ଦୀନଗର ସରପଞ୍ଚ ଆଳୁ ବିହନକୁ ନେଇ ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗକୁ ନେଇ ସଭ୍ୟଙ୍କ ପ୍ରତିନିଧି କ'ଣ ପ୍ରତିକ୍ରିୟା ରଖିଛନ୍ତି ଏବଂ ହର୍ଟିକଲଚର ବିଭାଗର ଅଧିକାରିଣୀ ଜଣକ ଫୋନ୍ ମାଧ୍ୟମରେ କ'ଣ କହୁଛନ୍ତି ଶୁଣନ୍ତୁ। ମେହେନ୍ଦୀନଗର ସରପଞ୍ଚ ଏବଂ ଚାଷୀ ଭାଇମାନେ କ'ଣ କହୁଛନ୍ତି ଶୁଣନ୍ତୁ। ଏ ନେଇ କିଏ ଠିକ୍ କହୁଛି ଆଉ କିଏ ଭୁଲ କହୁଛି ବିଚାର ଆପଣଙ୍କର।
ନଗର।
କହିବେ ଆଜି ଡାକିବାର କାରଣ କ'ଣ?
ଡାକିବାର ମୁଖ୍ୟ କାରଣ ହେଉଛି ମୁଁ ସରପଞ୍ଚ, ଷ୍ଟାଣ୍ଡିଂ ସରପଞ୍ଚ ଅଛି ବର୍ତ୍ତମାନ। ଇଏ ପଞ୍ଚାୟତରେ 3-4 ଦିନ ହେଲା ମୁଁ ଯାହା ଜାଣିବାକୁ ପାଇଲି, କିଛି ଆଳୁ ମେହେନ୍ଦୀନଗରରେ ଆସି 400 ବସ୍ତା ବଣ୍ଟା ହେଉଥିଲା। ମୁଁ ଯାହା ବୁଝିଲି ଯେ ଏଇଟା free of cost, government rate ହେଉଛି 3300 ଟଙ୍କା ଯାହା ମୁଁ ଶୁଣିଲି। ଆସିଷ୍ଟାଣ୍ଟ ଅଫିସର ଯିଏ ଅଛନ୍ତି ଆମର ହର୍ଟିକଲଚରର, ତ ମ୍ୟାଡ଼ାମଙ୍କ ସହିତ ମୁଁ କଥା ହେଲି, ସେ ମୋତେ କହିଲେ ନାଇଁ ଦିଆହେଇଛି, ଲୋକ କିନ୍ତୁ ପୁରା ଫ୍ରି ଅଫ୍ କଷ୍ଟରେ ପାଇବେ। ତାପରେ ବୁଝୁ ବୁଝୁ ଏମାନେ 300 ଟଙ୍କା 500 ଟଙ୍କା ବସ୍ତା ଆଦାୟ ହେଉଛି। ତାପରେ କାଲି ଯେଉଁମାନେ ଚାଷୀ ପ୍ରକୃତ, ଯେମିତି ଆମର ବାହାକାଣ୍ଡିଆ ଗୋଟେ ମୌଜା କମସେ କମ୍ 150 ଘର, 150 ଚାଷୀ, ସେଠି ଗୋଟେ ବସ୍ତା ଏପର୍ଯ୍ୟନ୍ତ ଦିଆହେଇନାହିଁ। ତାପରେ ଏଠି ଯେଉଁ ଆମର ସମିତି ସଭ୍ୟଙ୍କ ସ୍ୱାମୀ ଅଛନ୍ତି ଉମାକାନ୍ତ ମହାନ୍ତି, ତାଙ୍କ ମାଧ୍ୟମରେ କାଲି 100 ବସ୍ତା ଆସିଛି। 100 ବସ୍ତା ସକାଳୁ ସକାଳୁ 300 ଟଙ୍କା ଲେଖା ନେଇ ସମସ୍ତଙ୍କୁ ସେ ବାଣ୍ଟି ଦେଇଛନ୍ତି। କାଲି 10:30 11ଟା ରାତିରେ ମୁଁ ଖବର ପାଇଲି ଯେ ରଙ୍କାଳ ଭିତରେ ବାଦାମ ବିହନ ଯାଇକରି ଗାଡ଼ିରେ ପହଞ୍ଚି। ଅଟୋବାଲାକୁ ପଚାରିଲି, ଅଟୋବାଲା କହିଲା ହଁ ଏଇଠି 25 ବସ୍ତା, ସେଠି 10 ବସ୍ତା, ଯେଉଁଠି ଦିଆହେଇଛି। ରାତିରେ ମୁଁ 10:30 ବେଳେ ଆସିକରି ଭିଡ଼ିଓ କ୍ୟାମେରା ବି କଲି, ତାଙ୍କୁ ପଚାରିଲି ଏ ଆଳୁ କେଉଁଠୁ ଆସିଲା? ନା ମୁଁ ସାଲେପୁରରେ ଆମେ ରଖିଥିଲୁ କୋଲ୍ଡ ଷ୍ଟୋରରେ, ସେଠୁ ନେଇକରି ଆସିଛୁ। ଆଜି ବର୍ତ୍ତମାନ ଦେଖନ୍ତୁ ଏଠି ଚାଷୀ କରାଣ୍ଡିଆରେ ଏଠି ଛିଡ଼ା ହେଇଛନ୍ତି ରାସ୍ତା ଉପରେ, ଯେଉଁମାନେ ପ୍ରକୃତ ଚାଷୀ, ଚାଷ ହେଇକି ରହିଛି କିନ୍ତୁ ବିହନ ସେମାନେ ପାଉନାହାନ୍ତି। ଯେଉଁମାନେ ଭୂମିହୀନ, ଚାଷ ନାହିଁ, ତାଙ୍କୁ କାଲି 300 ଟଙ୍କା ଲେଖା ଦେଇ ଏଠି ବଣ୍ଟା ହେଇଛି। ତାଙ୍କୁ କାଲି ବି ବନ୍ଦ ବାନ୍ଧ ବି ଏଠି ରଖାହେଇଛି, ସବୁ ବିହନ ଯେତିକି ବାଣ୍ଟିଥିଲେ ତାପରେ ବନ୍ଦ ଅଛି।
ହଁ, ମୋ ନାଁ ମୁରଲୀଧର ରାଉତ, ଘର କରାଣ୍ଡିଆପାଟଣା। ଏଠି ଆଳୁ କାଲି ଆସିଥିଲା, କିନ୍ତୁ 20 ବସ୍ତା କି 40 ବସ୍ତା କେତେ ଆସିଥିଲା ତା ବି ଆମେ ଜାଣିନୁ। ଲୋକ 300 ଟଙ୍କା ଲେଖା ଦେଇକି ନେଇଛନ୍ତି, ଆମେ କିନ୍ତୁ ଆଳୁ ଚାଷ କରି ଗୋଟିଏ ଆଳୁ ବି ପାଇନୁ। ଏଇଭଳି ଦୁର୍ନୀତି ଚାଲିଛି ରାଜ୍ୟରେ। ଏଠି ଦେଉଥିଲେ ସରଜୁଆ, ସେଇଠୁ ମଣ୍ଟୁଆ, ଏଇମାନେ ସବୁ ଦେଇଥିଲେ। ଲୋକ ମଧ୍ୟ ଯେଉଁମାନେ ନେଇଛନ୍ତି ସେମାନେ ବି 300 ଟଙ୍କା ଲେଖା ଦେଇକି ନେଇଛନ୍ତି। ଆମେ ଆଇଲା ବେଳକୁ କହୁଛନ୍ତି ଆଳୁ ଆଉ ନାହିଁ। କିନ୍ତୁ ଯେଉଁମାନେ ଚାଷ ନ କରିଛନ୍ତି ସେଇମାନେ ଆଳୁ ନେଇଛନ୍ତି। ଜଣକେ 2 ବସ୍ତା 3 ବସ୍ତା ଏମିତିଆ ନେଇଛନ୍ତି। ହଁ, ଜଣଙ୍କ ନିମତ ହେବ ସେ ମରିଛି, ସିଏ ନେଇଛି 2 ବସ୍ତା।
ଅନ୍ନପୂର୍ଣ୍ଣା ନାୟକ।
ଘର?
କରଣ୍ଡିଆପାଟଣା।
ଏ ଆଳୁ ଚାଷ କରୁଛନ୍ତି ତମର?
ହଁ।
କେତେ ଆଳୁ ନେଇଥିଲେ?
ବସ୍ତାଏ।
କେତେ ଟଙ୍କା ଦେଇଛନ୍ତି?
ନାଇଁ, ପଇସା ନେଇନି।
ପଇସା ନେଇନାହାନ୍ତି?
ନା।
ନାଁଟି କହିବେ? ନାଁଟି କହିବେ?
ଖଗେଶ୍ୱର ମହାନ୍ତି।
ଘର?
କରଣ୍ଡାପାଟଣା।
ତମ ଯେଉଁ ପଞ୍ଚାୟତକୁ ଯେଉଁ ଆଳୁ, ତମ ଯେଉଁ ଆଳୁ ଆସିଥିଲା, କେତେ ଆଳୁ ନେଇଛନ୍ତି? ବିହନ ଆଳୁ?
ଗୋଟେ ବସ୍ତା ନେଇଛି।
ଚାଷ କରୁଛନ୍ତି?
ହଁ।
ଯେଉଁ ଗୋଟେ ବସ୍ତା ଆଳୁ ନେଇଛନ୍ତି କେତେ ଟଙ୍କା ଦେଇଛନ୍ତି?
ଟଙ୍କା କାହିଁ? ଟଙ୍କା ଦେଇନୁ ମୋଟେ।
ଟଙ୍କା ଦେଇନାହାନ୍ତି?
ନା।
ମାଗଣା ନେଇଛନ୍ତି ଆଳୁ?
ହଁ, ମାଗଣା।
ଆଉ କିଛି କହୁଛନ୍ତି ପଇସା ପତ୍ର ନେଇ ଦେଉଛନ୍ତି ତ?
ନାଇଁ, ସେମିତି କିଛି ତ କେହି ଆମର ଏଠି ତ ସମସ୍ତେ ନେଇଛନ୍ତି, ସମସ୍ତେ ମାଗଣା ନେଇଛନ୍ତି।
ଉମାକାନ୍ତ ମହାନ୍ତି।
ତମ ନା ଯେଉଁ ଅଭିଯୋଗ ଆଣିଛନ୍ତି ସରପଞ୍ଚ ଯେ ଆଳୁ ଯେଉଁ ଆସିଥିଲା ବିହନ ଆଳୁ, ବର୍ତ୍ତମାନ ଆଳୁ ବୁଡ଼ିବାକୁ ବସିଛି, ଯେଉଁ ଗଭର୍ଣ୍ଣମେଣ୍ଟ ତମକୁ ଆଳୁ ଦେଇଛନ୍ତି ସେ ଆଳୁ ନେଇକରି ଆପଣ 300 ଟଙ୍କା ଲେଖା 50 କିଲୋକୁ ବସ୍ତା ନେଇଛନ୍ତି ବୋଲି ସେ ନିଜେ ଅଭିଯୋଗ ଆଣିଛନ୍ତି, କିଛି ଲୋକ ବି କହିଛନ୍ତି। କ'ଣ ବିଷୟରେ କହିବେ?
ଏରା ସବୁ ମିଥ୍ୟା, ଟଙ୍କା କଥା ମିଛ। ସେ ଗାଡ଼ି ଖର୍ଚ୍ଚ ଫର୍ଚ୍ଚ ମୁଁ ସବୁ ଚାଷୀଙ୍କୁ କହିଛି, ଯେଉଁ ଗାଡ଼ି ଖର୍ଚ୍ଚ ଫର୍ଚ୍ଚ ଯାହା ହେବ ତୁମେ ଦେବ, କେହି ପଇସା ବି ପତ୍ର ଦେଇନାହାନ୍ତି। ଏଇଟା ରାଜନୈତିକ ଶତ୍ରୁତା ନେଇ ସରପଞ୍ଚ କରୁଛନ୍ତି। ଯେଉଁ ସରପଞ୍ଚ ମହାଶୟ ଅଭିଯୋଗ କରୁଛନ୍ତି ସେ ତ ନିଜେ ପଞ୍ଚାୟତର ସରପଞ୍ଚ, ସେ ଜିନିଷ ଆଣିକିରି ଦେଉନାହାନ୍ତି ଚାଷୀଙ୍କି। ବାଦାମ ବେଳେ ଏମିତି ଖାତା ଛଡ଼େଇ ନେଇଗଲେ, ଆଳୁ ବେଳେ ଉଠାଉଛନ୍ତି। ତୁମର ତ କୌପତ ଅଛି, ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ଜିନିଷ ଆଉଛି, ଆଣିକିରି ଦେଉନା, ନ ଦେଇକିରି ଏଠି ମିଛରେ କାହିଁ ଆଡ଼ୁ ସାଡ଼ୁ ବାହାର କରୁଛନ୍ତି? ଯଦି ସତ୍ସାହସ ଅଛି ଯାଇକିରି ଗଭର୍ଣ୍ଣମେଣ୍ଟରୁ ଜିନିଷ ଆଣି ଚାଷୀମାନଙ୍କୁ ଦିଅନ୍ତୁ।
ଏ ଯେଉଁ ଲୋକମାନେ ଦେଖୁଥିବେ ଆପଣ, ଯେଉଁ ଲୋକମାନେ ଯେଉଁ କହିଛନ୍ତି ଯେ 300 ଟଙ୍କା ବସ୍ତା ଆପଣ ଦେଇଛନ୍ତି?
ନା ନା ନା, ସେଇଟା ମିଛ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ଲୋକଙ୍କୁ କହିକିରି କରାଉଛନ୍ତି।